ପାଇଁ ଭୟାବହ ସ୍ଥିତି, ସବୁଠି ହାହାକାର, ଉତ୍ତେଜନା। ଟିକା ଗାଡ଼ିକୁ ଅଟକାଇଲେ ଲୋକେ। କଟକ ସିଡିଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରର ଏ ଦୃଶ୍ୟ। ଟିକା ନେବାକୁ ଆସିଥିବା 45 ବର୍ଷରୁ ଉର୍ଦ୍ଧ୍ୱ ଲୋକ ନିରାଶ ହୋଇଛନ୍ତି। ଏପରିକି ମୁଣ୍ଡୁଳି ଯାଉଥିବା 100 ଡୋଜ୍ ଟିକାକୁ ଜୋର ଜବରଦସ୍ତି ଅଟକାଇଥିଲେ ସ୍ଥାନୀୟ ବାସିନ୍ଦା।
ଗାଡ଼ିଟା ସେ ଅଚାନକ ଏପଟକୁ ନେଇ ଆସିଲା। ନେଇ ଆସିଲା ବେଳକୁ ଆମେ ଟିକେ ସେଠୁ ଦୌଡ଼ିକି ଆସିକି କେତେ ଜଣ ତାକୁ ଘେରିଗଲୁ। ଘେରିଗଲା ପରେ ମୁଁ କହିଲି, ଡ୍ରାଇଭର କହିଲେ, ଗାଡ଼ି ଅଟକା, ଖୋଲ, କେଉଁଠୁ ଆସିଲା, କେଉଁଠୁ, ଖୋଲ ଖୋଲ। ସେ କହିଲା, ତମେ କିଏ, ମୁଁ ଖୋଲିବି? ହେଉଛି ଡ୍ରାଇଭର ବ୍ୟବହାର।
ବ୍ୟବସ୍ଥିତ ତ ନିହାତି ହେବା ଦରକାର, କାହିଁକିନା ମୁଁ ଯେତିକି ମୋତେ ତ 61 ହେଲା, ଲୋକ ବି ଏଠି 81, 82, 85 ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ଅବ୍ୟବସ୍ଥା ହେଉଛି, ଖରା ପରା ଠିଆ ହେଇପାରୁନାହାନ୍ତି, ସକାଳୁ ଠିଆ ହେଇଛନ୍ତି ଏପର୍ଯ୍ୟନ୍ତ, ସେମାନେ ପଡ଼ି ପାଡ଼ି ଯାଇପାରନ୍ତି, କୌଣସିର ବ୍ୟବସ୍ଥା ନାହିଁ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିବା ସହ ଟିକାକରଣ ଆରମ୍ଭ ହୋଇଥିଲା। ପ୍ରଥମେ ବରିଷ୍ଠ ନାଗରିକଙ୍କୁ ଦ୍ୱିତୀୟ ଏବଂ ପ୍ରଥମ ଡୋଜ୍ ଟିକା ଦିଆଯାଇଥିଲା। ସ୍ଥାନୀୟ ବିଧାୟକ ମଧ୍ୟ ଆସନ୍ତାକାଲିଠାରୁ ଟିକାକରଣ ସ୍ୱାଭାବିକ କରିବାକୁ ଦାବି କରିଥିଲେ।
ଆମେ ଆଶା କରୁଛୁ ଯେ ଯେହେତୁ କୋଭିଡ଼ ସହିତ ଲଢ଼େଇ ଚାଲିଛି ବର୍ତ୍ତମାନ ଏବଂ ଯେଉଁ ପରିମାଣରେ କୋଭିଡ଼ ବ୍ୟାପୁଛି ଏବଂ ଏଠି ସମସ୍ତଙ୍କୁ ଟୀକା ଯେତେ ଶୀଘ୍ର ପାଇବା ଉଚିତ ଦେଇଦେବା ଉଚିତ, ସେଟା ଲୋକଙ୍କ ମନରେ ଗୋଟେ ଭୟ ଦୂର ହେବ ଏବଂ କୋଭିଡ଼ରୁ ମଧ୍ୟ ରକ୍ଷା ପାଇବେ।
କେବଳ ସିଡିଏ ନୁହେଁ, କଟକର ଅଧିକାଂଶ ଟିକା କେନ୍ଦ୍ରରେ ଆଜି ଟିକା ଅଭାବ ଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ ଟିକାକରଣର ସୁପରିଚାଳନା ଆଗକୁ ଯେପରି ହେବ ସେ ନେଇ ଆଶା ରଖିଛନ୍ତି ସାଧାରଣ ଲୋକ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।